କ'ଣ ଆପଣ ସେକେଣ୍ଡ ହ୍ୟାଣ୍ଡ ମାଲ୍ କିଣିବାକୁ ଯାଉଛନ୍ତି କି? କାହାର କାର୍ ହଉ କିମ୍ବା କାହାର ପୁରୁଣା ଘର ହଉ କିମ୍ବା ଗାଡ଼ି ହଉ, ସୋଫା ହଉ, ଟେବୁଲ ହଉ କିମ୍ବା କୌଣସି ଫର୍ଣ୍ଣିଚର ହଉ, କୌଣସି ବି ଯଦି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଅଟକି ଯାଆନ୍ତୁ। ମୁଁ ଯାହା କହୁଛି ଭଲସେ କେୟାରଫୁଲି ଶୁଣନ୍ତୁ, ତାପରେ ଆପଣ ଡିସିସନ୍ ନେବେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆପଣଙ୍କୁ କିଣିବାର ଆବଶ୍ୟକତା ଅଛି ନା ନାହିଁ। ତେବେ ପ୍ରଥମ ଏକ୍ଜାମ୍ପଲରେ ମୁଁ କହିବି କି ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଉଛନ୍ତି, ତେବେ ଜାଣନ୍ତୁ କି ଯିଏ ଆପଣଙ୍କୁ କାର୍ ବିକିବାକୁ ଯାଉଛି, ସେଇ କାର୍ରେ ସିଏ କୌଣସି ପେସେଣ୍ଟକୁ ମଧ୍ୟ ନେଇଥାଇପାରେ, ସେଇ କାର୍ରେ ତାର କୌଣସି ଆକ୍ସିଡେଣ୍ଟ ବି ହେଇଥାଇପାରେ, କିମ୍ବା ସେଇ କାର୍ରେ ବସିକି ଗଲାବେଳେ ସେ ବହୁତ ସାରା ଫାଇନାନ୍ସିଆଲ କ୍ରାଇସିସ୍ ବି ଦେଖିଥାଇପାରେ। ତେବେ ବହୁତ ସାରା ନକାରାତ୍ମକ ଏନର୍ଜି ସେଇ କାର୍ ମଧ୍ୟରେ କୌଣସି ବ୍ୟକ୍ତିର ରହିଯାଇଥାଇପାରେ, ଯାହାଫଳରେ ଆପଣ ଯଦି କୌଣସି ଏକ କାର୍ କିଣୁଛନ୍ତି, ପୁରୁଣା କାର୍, ଏବଂ ଆପଣ ଯଦି ସେଇ କାର୍କୁ ଚଲାଇବା ଆରମ୍ଭ କଲେ, ମେ ବି ଆପଣଙ୍କର ଆକ୍ସିଡେଣ୍ଟ ବି ହେଇପାରେ କିମ୍ବା ଆପଣଙ୍କ ଘରେ କାହାର ସ୍ୱାସ୍ଥ୍ୟ ବି ଖରାପ ହେଇପାରେ, କାରଣ ସେଇ ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବା ଆରମ୍ଭ ହୁଏ ବୋଲି କୁହାଯାଏ। ତେଣୁକରି ସେକେଣ୍ଡ ହ୍ୟାଣ୍ଡ କାର୍ ବିଲକୁଲ ବି କିଣନ୍ତୁ ନାହିଁ। ତେବେ ନେକ୍ସଟ ଆସିଗଲା ଘର। ତେବେ ଆପଣମାନେ ତ ଘରର ବାସ୍ତୁ ଦେଖିକି ତ କିଣି ନିଅନ୍ତି କି ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ ହେଇଥିବା ଦରକାର ଘରର, କିଚେନ୍ ହେଉଛି ସାଉଥ ଇଷ୍ଟକୁ ହେଇଥିବା ଦରକାର। ବହୁତ ସାରା ଜିନିଷ ଆପଣ ଦେଖିକି ତ କିଣନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆପଣ ଯାହାଠାରୁ ଘର କିଣୁଛନ୍ତି, ସେଇ ଘରେ କାହାର ନକାରାତ୍ମକ ଏନର୍ଜି ଥାଇପାରେ, ସେଇ ଘରେ ସେଇ ଫ୍ୟାମିଲି ମେମ୍ବର୍ସଙ୍କ ମଧ୍ୟରୁ କାହାର ଡେଥ୍ ବି ହୋଇଥାଇପାରେ, ଯାହାର ଲୋଭ ସେଇ ଘର ଉପରେ ରହିଯାଇଥାଇପାରେ, କିମ୍ବା ସେଇ ଘରେ କେହି ଏମିତି ଗୋଟେ ବ୍ୟକ୍ତି ଥାଇପାରେ ଯିଏ ବହୁତ ମାତ୍ରାରେ ଡିପ୍ରେସନରେ ଥାଇପାରେ, ଯାହାର ମନର ଅବସ୍ଥା ଅସନ୍ତୁଳିତ ହୋଇକି ସେଇ ଘରେ ବହୁତ ଦିନ ରହିଥାଇପାରେ, ଯାହାଫଳରେ କି ସେଇ ନକାରାତ୍ମକ ଏନର୍ଜି ସେଇ ଘରେ ରହିଯାଇଥାଏ। ଯାହାଫଳରେ ଯଦି ଆପଣ କୌଣସି ଏକ ପୁରୁଣା ଘରକୁ ସେକେଣ୍ଡ ହ୍ୟାଣ୍ଡ ହିସାବରେ କିଣୁଛନ୍ତି, ଭାବୁଥିବେ କି ଶସ୍ତା ଅଛି କିଣିନେବା, କି ଭଲ ଡିଲ୍ ମିଳୁଛି ଚାଲନ୍ତୁ କିଣିନେବା, ତେବେ ରହିଯାଆନ୍ତୁ। ପୁରୁଣା ଘର କିଣିବା ଆଗରୁ 100 ଥର ଭାବନ୍ତୁ କି ଆପଣଙ୍କ ପାଖକୁ ସେଇ ଘରେ ଘଟିଥିବା ଘଟଣାବଳୀର କିଛି ନେଗେଟିଭ୍ ଏନର୍ଜି ଆସିଥାଇପାରେ। ମୁଁ ବହୁତ ଲୋକଙ୍କୁ ଦେଖିଛି, ନୂଆ ଘରକୁ ଗଲା ପରେ ତାଙ୍କ ସହିତ ଅଘଟଣ ହେବା ଆରମ୍ଭ ହେବ, ତାଙ୍କ ଘରେ କିଏ ବିଛଣାରେ ପଡ଼ିଯିବେ କିମ୍ବା ତାଙ୍କ ଘରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଯାଏ, କିଛି ବି ଚେଞ୍ଜେସ୍ ଆସିଯାଏ। ତେବେ ଯଦି ଆପଣଙ୍କ ଘରେ ବି ଏମିତି କିଛି ହେଉଛି, ତାହେଲେ ମୋତେ ଆପଣ କମେଣ୍ଟ ଲେଖିପାରିବେ। ଏବଂ ଲାଷ୍ଟରେ ମନେ ରଖିଥାନ୍ତୁ, ଭିଡ଼ିଓ ଏଣ୍ଡରେ ମୁଁ ସଲ୍ୟୁସନ୍ ଦେବି, ମାନେ ନାହିଁ ଯେ ଏହାର ସଲ୍ୟୁସନ୍ ନାହିଁ। ଯଦି ଆପଣ ପୁରୁଣା କାର୍ କିଣି ନେଇଛନ୍ତି କିମ୍ବା ପୁରୁଣା ଘର କିଣି ନେଇଛନ୍ତି କିମ୍ବା ପୁରୁଣା କିଛି ଜିନିଷ କିଣିଛନ୍ତି ଆଉ ଭାବୁଛନ୍ତି କି ଏହା ଯୋଗୁଁ ଆପଣଙ୍କ ଲାଇଫରେ କିଛି ଅସୁବିଧା ଚାଲୁଛି, ଠିକ୍ ଭିଡ଼ିଓ ଏଣ୍ଡରେ ମୁଁ ସମାଧାନ ଦେବି, ଗୋଟେ ମନ୍ତ୍ର ଦେବି। ସେଇ ମନ୍ତ୍ରରେ ଆପଣଙ୍କର ଏନର୍ଜି ଏବଂ ଅରା କ୍ଲିଞ୍ଜ ହେଇଯିବ, ଯାହାଫଳରେ ଆପଣଙ୍କର କୌଣସି ବି କ୍ଷତି ଘଟିବ ନାହିଁ। ତେଣୁକରି ତା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚୟ ପଡ଼ିବ। ତେବେ ପୁରୁଣା ଘର କିଣିବା ପୂର୍ବରୁ ଜାଣି ରଖନ୍ତୁ ଏଇସବୁ ଜିନିଷ। ଯଦି କୌଣସି ବି ଏକ ପୁରୁଣା ଜିନିଷ କିଣୁଛନ୍ତି, ସେଇ ଜିନିଷରେ କାହାର ନା କାହାର ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଉର୍ଜା ରହିଯାଇଥାଏ, ଯାହା ଆପଣଙ୍କ ପାଖକୁ ଆପଣଙ୍କର ଅଜାଣତରେ ଟ୍ରାନ୍ସଫର ହେଇକି ଆସେ, ଯେଉଁ ଉର୍ଜା କି ଆପଣଙ୍କ ଜୀବନରେ ମଧ୍ୟ ବହୁତ ସାରା ସଙ୍କଟ କ୍ରିଏଟ୍ କରିପାରେ। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଦେବି, କୌଣସି ବି ପୁରୁଣା ଜିନିଷ କିଣିବା ପୂର୍ବରୁ 100 ଥର ବିଚାର କରନ୍ତୁ, ନ କିଣିଲେ ଭଲ। ଯଦି ନୂଆ ଜିନିଷ ଆପଣଙ୍କୁ ମହଙ୍ଗା ବି ପଡ଼ୁଛି, ଯଦି ପଇସା ଅଛି କିଣି ନିଅନ୍ତୁ, କିନ୍ତୁ ଶସ୍ତାରେ ପୁରୁଣା ଜିନିଷ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣନ୍ତୁ ନାହିଁ। ତେବେ ଯଦି ଆପଣ କାହାଠାରୁ ପୁରୁଣା ଟେବୁଲ ହେଲା, ପୁରୁଣା ସୋଫା ହେଲା କିମ୍ବା କୌଣସି ପୁରୁଣା ଫର୍ଣ୍ଣିଚର କିଣୁଛନ୍ତି, ଯାହାର ସେଇ ଜିନିଷର କୌଣସି ୟୁଟିଲିଟି ନାହିଁ ଏବଂ ଆପଣଙ୍କୁ ଶସ୍ତା ଦରରେ ମିଳୁଛି, ତେବେ ଏଇଠି ରହିଯାଆନ୍ତୁ, ଆପଣଙ୍କୁ କିଣିବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ସୋଫାରେ ବସିକି କିଏ କେଉଁ ପ୍ରକାରର ଭାବନା ରଖିଥିବ, ସେଇ ସୋଫାରେ ବସିକି କିଏ କାହାକୁ ଚିଟିଂ ମଧ୍ୟ କରିଥାଇପାରେ, ସେଇ ସୋଫାରେ ବସିକି କିଏ ଲୋନ୍ରେ ଥିଲାବେଳେ, ଫାଇନାନ୍ସିଆଲ କ୍ରାଇସିସ୍ ଫେସ୍ କରୁଥିଲା ବେଳେ ବହୁତ ମାତ୍ରାରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ମଧ୍ୟ ବସିଥାଇପାରେ। ଯେଉଁ ସୋଫାରେ ଯଦି ଆପଣ ବି ବସୁଛନ୍ତି, ଆପଣଙ୍କର ମଧ୍ୟ କ୍ରାଇସିସ୍ ଆରମ୍ଭ ହେଇଯିବ, ଆପଣଙ୍କର ମଧ୍ୟ ଲୋନ୍ ଆରମ୍ଭ ହେଇଯିବ, ଆପଣଙ୍କର ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇପାରେ। ତେଣୁକରି ଟେବୁଲ, ସୋଫା କିମ୍ବା କୌଣସି ଫର୍ଣ୍ଣିଚରକୁ ସେକେଣ୍ଡ ହ୍ୟାଣ୍ଡ ଆକାରରେ କିଣନ୍ତୁ ନାହିଁ। ଯେତିକି ପଇସା ଅଛି ପଛେ ଶସ୍ତା ଫର୍ଣ୍ଣିଚର କିଣନ୍ତୁ, କିନ୍ତୁ ନୂଆ ଫର୍ଣ୍ଣିଚର କିଣନ୍ତୁ। ପୁରୁଣା ଭଲ ଫର୍ଣ୍ଣିଚରକୁ ଶସ୍ତାରେ କିଣିବାର ଭୁଲ କେବେ ହେଲେ କରନ୍ତୁ ନାହିଁ। ତେବେ ଆମେମାନେ ଯେତେବେଳକୁ କୌଣସି ଅତିଥି ଘରକୁ ଯାଆନ୍ତି, ଯଦି ଆପଣ କୌଣସି ଡ୍ରେସ୍ ନ ନେଇଥାଇ ପାରନ୍ତି କିମ୍ବା ପ୍ରିପେୟାର ହେଇକି ଯାଇନଥାନ୍ତି କି ମୁଁ ଆଜି ରହିବି ବୋଲି, ଏବଂ ଆପଣଙ୍କୁ ହଠାତ୍ ପ୍ଲାନ୍ ବନେଇବାକୁ ପଡ଼େ କି ମୋତେ ଆଜି ରହିବାକୁ ପଡ଼ିବ, ତେବେ ତାଙ୍କର ପ୍ୟାଣ୍ଟ ହଉ କିମ୍ବା ତାଙ୍କର ସାର୍ଟ ହଉ ଆପଣଙ୍କୁ ପିନ୍ଧିବାକୁ ପଡ଼େ, କିମ୍ବା ତାଙ୍କର ଟାୱେଲ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ। ତେବେ ଏଇଭଳି ଭୁଲ କରନ୍ତୁ ନାହିଁ। ମଣିଷର ବଡିର ସବୁଠୁ କ୍ଲୋଜେଷ୍ଟ ପାର୍ଟ ହେଉଛି ତାର ଡ୍ରେସ୍। ଜଣଙ୍କ ମାଇଣ୍ଡର ସବୁଠୁ କ୍ଲୋଜେଷ୍ଟ ପାର୍ଟ ହେଉଛି ତାର ଡ୍ରେସ୍, ସେ ପିନ୍ଧୁଥିବା ପରିଧାନ। ତେଣୁକରି ଯେତେବେଳକୁ ଆପଣ ତାର ସବୁଠୁ କ୍ଲୋଜେଷ୍ଟ ପାର୍ଟ ଯେଉଁଟା, ସେଇଟା ଯେତେବେଳକୁ ଆପଣ ପରିଧାନ କରୁଛନ୍ତି, ତ ସେତେବେଳକୁ କ'ଣ ହେଉଛି ନା ତା ବଡି ଯାହା ଫେସ୍ କରୁଛି, ଯାହା ଟ୍ରମା ଫେସ୍ କରୁଛି, ଯେଉଁ ଟାଇପ୍ର ଏନର୍ଜି ଫିଲ୍ କରୁଛି, ତା ବଡିରେ ଯାହା ଚାଲୁଛି, ମେ ବି ଭଲ ଚାଲୁଥାଇପାରେ, ମେ ବି ଖରାପ ବି ଚାଲୁଥାଇପାରେ, ତାକୁ କୌଣସି ରୋଗ ବି ଥାଇପାରେ କିମ୍ବା ସେ ସୁସ୍ଥ ଥାଇପାରେ। ଆପଣଙ୍କୁ ତ ବିଲକୁଲ ବି ଜଣା ନାହିଁ ନା କି ସେ ସେଇ ଡ୍ରେସ୍ ପିନ୍ଧିକି ତାର ବଡିର କ'ଣ ଏବେ ଚାଲିଛି। ମେ ବି କିଛି ଟ୍ରିଟମେଣ୍ଟ ଚାଲିଥାଇପାରେ କିମ୍ବା କିଛି ରୋଗ ଆଗକୁ ହେବାକୁ ଯାଉଥାଇପାରେ। ତେଣୁକରି ଆପଣ କାହାରି ମଧ୍ୟ ଡ୍ରେସ୍ ପିନ୍ଧନ୍ତୁ ନାହିଁ, ନିଜର କେବଳ ଡ୍ରେସ୍ ପିନ୍ଧନ୍ତୁ। ବିଲକୁଲ ବି ଅନ୍ୟର ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ପିନ୍ଧନ୍ତୁ ନାହିଁ, ପୁରୁଣା ଡ୍ରେସ୍ ପିନ୍ଧନ୍ତୁ ନାହିଁ ଏବଂ ନିଜର ଏନର୍ଜି ଫିଲ୍ଡକୁ ସବୁବେଳେ କ୍ଲିନ୍ଜ ରଖନ୍ତୁ। ଯେତେବେଳକୁ ଆମେ କାହାର ବି ଡ୍ରେସ୍, କାହାର ବି ଟାୱେଲ୍ ଆପଣ ୟୁଜ୍ କରୁଛନ୍ତି, ସେତେବେଳକୁ ଆମେ ତାର ଏନର୍ଜିକୁ ନେଇ ଆସନ୍ତି, ଯାହାଫଳରେ ଆମର ପଜିଟିଭ୍ ଏନର୍ଜି ସହିତ କୌଣସି ନା କୌଣସି ଗୋଟେ ନେଗେଟିଭ୍ ଏନର୍ଜି ମିକ୍ସ ହେଇଯାଏ। ଯେତେବେଳକୁ ଏନର୍ଜିର ଆମାଲଗେମେସନ୍ ହେଇଯାଏ, ମିକ୍ସଚର ହେଇଯାଏ, ସେତେବେଳେ କ'ଣ ହୁଏ ନା ଆମ ଲାଇଫରେ ବି ସବୁ ଖିଚୁଡ଼ି ଆରମ୍ଭ ହୁଏ। ସବୁ ଠିକ୍ ଚାଲିଥିବ, ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ଆସିଯିବ, ଆପଣଙ୍କୁ ବିଚଳିତ କଲା ଭଳିଆ ଜିନିଷ ଆପଣଙ୍କ ଜୀବନରେ ଘଟିବା ଆରମ୍ଭ ହୋଇପାରେ। ତେଣୁକରି ଆପଣଙ୍କୁ ପୁରୁଣା ଡ୍ରେସ୍ ହେଲା, ପୁରୁଣା କପଡ଼ା ହେଲା କିମ୍ବା ପୁରୁଣା କାହାର ବି ସେକେଣ୍ଡ ହ୍ୟାଣ୍ଡ ଟାୱେଲ୍ ହେଲା, ଏସବୁ ଜିନିଷକୁ ୟୁଜ୍ କରିବାରୁ ନିଜକୁ ଅଟକେଇବାର ଅଛି। ନେକ୍ସଟ ଆସିଲା ସବୁଠୁ ବଡ଼ ପଏଣ୍ଟ। ଆମ ଇଣ୍ଡିଆନ୍ ମାନେ କ'ଣ ଭାବନ୍ତି ନା ଯଦି ଆମେ ଏକା ସାଙ୍ଗରେ ବସିକି ଗୋଟେ ଥାଳିରେ ଖାଉଛୁ, ତାହେଲେ ଆମମାନଙ୍କ ଭିତରେ ଆଦାନ ପ୍ରଦାନ ବଢ଼ିବ। ଭାବନାର ଆଦାନ ପ୍ରଦାନ ବଢ଼ିଲେ ଫ୍ରେଣ୍ଡସିପ୍ ବଢ଼େ, ପ୍ୟାର ବଢ଼େ, ଇସ୍କ ବଢ଼େ, ପରସ୍ପରର ସମ୍ପର୍କ ବହୁତ ଦୃଢ଼ ହୁଏ ବୋଲି କୁହାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ଧାରଣା। ତେବେ ଏବେ ଚାଲିବା ସପିଂ ମଲ୍। ଆମେ ଯେତେବେଳକୁ ସପିଂ ମଲ୍ରୁ କୌଣସି ଗୋଟେ ଡ୍ରେସ୍କୁ ଆମେ ଇଏ କରିକି ଆଣୁଛନ୍ତି, ତାକୁ ଆମେ ଟ୍ରାଏଲ୍ କରିକି ଆଣୁଛନ୍ତି କିମ୍ବା ସେ ଡ୍ରେସ୍କୁ ଆଣିଲା ପରେ ଆମେ କ'ଣ କରିବା? ସେ ଡ୍ରେସ୍କୁ ସାଙ୍ଗେ ସାଙ୍ଗେ ପିନ୍ଧିଦେବାର ନାହିଁ। ତେବେ ସେ ଡ୍ରେସ୍ଟିକୁ କ'ଣ କରିବାର ଅଛି ନା ଗୋଟେ ବାଲ୍ଟିରେ ଗୋଟେ ଚାମଚ ଲୁଣ ପକାଇ ଦେବାର ଅଛି ଏବଂ ସେଇ ଡ୍ରେସ୍କୁ ସେଇ ଲୁଣ ପାଣିରେ ଟିକେ ଧୋଇ ଦେବାର ଅଛି, ଯାହାଫଳରେ ସେଇ ଭିତରେ ଯାହାର ବି ଏନର୍ଜି ଥିବ କିମ୍ବା ଯାହାର ବି କୌଣସି ଅଂଶ ରହିଯାଇଥିବ, ଉର୍ଜା ରହିଯାଇଥିବ, ତାହା କ୍ଲିଞ୍ଜ ହୋଇଯିବ। ଯଦି ଆପଣ ଜୋତା କିଣୁଛନ୍ତି, ତେବେ କ'ଣ କରିପାରିବେ ନା ଜୋତାରେ ଜଷ୍ଟ ଗୋଟେ ଗୋଟେ ପିଞ୍ଚ ସଲ୍ଟ ପକାଇଦେବେ, ଗୋଟେ ଦିନ ରଖିଦେବେ, ଦେନ୍ ସେଇ ଲୁଣଟିକୁ ନେଇକି ଘର ବାହାରେ ଝାଡ଼ିଦେବେ ଏବଂ ତାପରେ ଆପଣ ୟୁଜ୍ କରିବେ। ଯାହାଫଳରେ ଲୁଣ କ'ଣ କରେ ନା ଆପଣଙ୍କର କୌଣସି ବି ଗୋଟେ ଜିନିଷର ଏନର୍ଜିକୁ କ'ଣ କରେ ନା ସୋକ୍ କରିଦିଏ, ଟାଣିଦିଏ, କ୍ଲିଞ୍ଜ କରିଦିଏ, ଯାହାଫଳରେ କି ଆପଣ ଯେଉଁ ଜିନିଷଟା ଆପଣ ପ୍ୟୁରିଫାଇ କରିବାକୁ ଚାହୁଁଛନ୍ତି, ଡିଟକ୍ସିଫାଇ କରିବାକୁ ଚାହୁଁଛନ୍ତି, ଏଇ ୱେରେ କରିପାରିବେ। ନେକ୍ସଟ ଆସିଲା ଝିଅମାନଙ୍କ କଥା। ଝିଅମାନେ କ'ଣ କରନ୍ତି ନା କାହାର ଲିପଷ୍ଟିକ୍ ଟିକେ ଭଲ ଲାଗିଲା, ଟିକେ ଲଗେଇକି ଦେଖିଦେବା, ଲିପ୍ର ଏନର୍ଜି ନିଜ ଲିପ୍କୁ ଆଣିଲେ। କାହାର ପାନିଆଟା ଭଲ ଲାଗିଲା କିମ୍ବା ନିଜର ପାନିଆ ପାଉନାହାନ୍ତି, ଆଉ କାହାର ପାନିଆରେ କ'ଣ କଲେ ନା ଚୁଟି କୁଣ୍ଡେଇ ଦେଲେ। କାହାର ଗୋଟେ ମଇଶ୍ଚରାଇଜର ଦେଖିଦେଲେ, ଆରେ ମୋତେ ମଇଶ୍ଚରାଇଜର ଦରକାର ଥିଲା, ମୁଁ ତ ଆଣିନି, ଦେ ଲଗେଇଦେବା। କାହାର ସନସ୍କ୍ରିନ୍ ଲଗେଇଦେଲେ, କାହାର ସାମ୍ପୁ ଲଗେଇଦେଲେ, କାହାର ସାବୁନ ଲଗେଇଦେଲେ, ତ କାହାର ବଡି ୱାଶ୍ ଲଗେଇଦେଲେ। ଏମିତି କରିକି ସେମାନେ କ'ଣ କରନ୍ତି, ଜେନେରାଲି ଏଇଟା ମୁଁ ଝିଅମାନଙ୍କ କେସ୍ରେ ଦେଖିଛି, ଅନ୍ୟର କସ୍ମେଟିକ୍ ଆଇଟମକୁ ୟୁଜ୍ କରନ୍ତି। ତାହା ଫଳରେ କ'ଣ ହୁଏ? ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଝିଅର ସପୋଜ ହେୟାର ଫଲ୍ ହେଉଛି ଏବଂ ସିଏ ସାମ୍ପୋ ଲଗାଉଛି। ସିଏ ଯେତେବେଳକୁ ସାମ୍ପୋ ଲଗାଉଛି, ସେଇ ସାମ୍ପୋ ଉପରେ ସିଏ କେତେ ସାରା କୋଶ୍ଚିନ୍ ଛାଡ଼ିକି ତାକୁ ଲଗାଉଛି କି ଏଇ ସାମ୍ପୋ ଯୋଗୁଁ ମୋର ହେୟାର ଫଲ୍ ହେଉନି ତ? ଏଇ ସାମ୍ପୋଟା ଲଗେଇଲା ପରେ ବି ତ କାହିଁ ମୋର ହେୟାର ଫଲ୍ ଅଟକୁନି? ମୋର ଏଇ ସାମ୍ପୋଟା ଲଗେଇବା ଠିକ୍ ହେବ ନା ମୁଁ ଏଇ ସାମ୍ପୋକୁ ଚେଞ୍ଜ କରିକି ନୂଆ ସାମ୍ପୋ ଲଗେଇବି? କେତେ ସାରା କୋଶ୍ଚିନ୍ ଏବଂ କେତେ ସାରା କୋଶ୍ଚିନ୍ର ନେଗେଟିଭ୍ ବାଣ ସେ ସାମ୍ପୋ ଉପରେ ଛାଡ଼ିଥାଏ। ତେବେ ଯେତେବେଳକୁ ସେଇ ସାମ୍ପୋକୁ ନେଇକି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଚୁଟିର ଗଠନ ବହୁତ ଭଲ ଥିଲେ ମଧ୍ୟ ହଠାତ୍ ଆପଣଙ୍କର ହେୟାର ଫଲ୍ ହେବା ଆରମ୍ଭ ହୋଇଯିବ। ଆପଣ ଜାଣିନଥିବେ କି ୟାର ମୋର କ'ଣ ହେଲା, ମୋର ହଠାତ୍ କାହିଁକି ହେୟାର ଫଲ୍ ହେଲା? କାରଣ ଆପଣ ଆଉ କାହାର ଏନର୍ଜି, ଆପଣ ଆଉ କାହାର ହେୟାରରେ ଯେଉଁ ଟ୍ରବୁଲ୍ ଚାଲୁଛି ଏବଂ ଯେଉଁ ଟ୍ରବୁଲ୍କୁ ସିଏ ଯେଉଁ ସାମ୍ପୋ ସହିତ ଆସୋସିଏଟ୍ କରିଛି, ସେଇ ଟ୍ରବୁଲସମ୍ ଏନର୍ଜିକୁ ଆପଣ କ'ଣ କରିଛନ୍ତି ନା ନିଜର ହେୟାରକୁ ନେଇ ଆସିଲେ ଏବଂ ଆପଣ ଅଜାଣତରେ କ'ଣ କଲେ ନା ଆପଣଙ୍କର ମଧ୍ୟ ହେୟାର ଫଲ୍ କରେଇବା ଆରମ୍ଭ କଲେ। ସେମ୍ ୱିଥ୍ ଫେସ୍। କାହାର ହଠାତ୍ ଆଉ କାହାର କ୍ରିମ୍ ଲଗେଇଦେବେ, ଆପଣଙ୍କର ହଠାତ୍ ପିମ୍ପଲ୍ସ ବାହାରିବା ଆରମ୍ଭ ହେବ। ଆପଣ ଆଉ କାହାର ଫେସ୍ ପାଉଡ଼ର ଲଗେଇଦେବା ଫଳରେ ଆପଣଙ୍କ ମୁହଁରେ ହଠାତ୍ କିଛି ନା କିଛି ପ୍ରୋବ୍ଲେମ୍, ଇଚିଂ ହେଲା କିମ୍ବା କିଛି ଅସୁବିଧା ହେବା ଆରମ୍ଭ ହୁଏ। କାହିଁକି? କାରଣ ଯେତେବେଳକୁ କୌଣସି ଏନର୍ଜି ଆପଣଙ୍କର ଏନର୍ଜି ସହିତ ଏକ୍ସଚେଞ୍ଜ ହେଉଛି, ସେତେବେଳକୁ ଆପଣଙ୍କ ଫେସ୍ରେ ସେ ରିଆକ୍ସନ୍ ଆରମ୍ଭ ହୋଇଯାଉଛି। କାରଣ ତାର ଏନର୍ଜି ଆପଣଙ୍କ ଏନର୍ଜି ନୁହଁ। ଆପଣଙ୍କର ଏନର୍ଜି ଅଲଗା ଏନର୍ଜି, ତାର ଏନର୍ଜି ଅଲଗା ଏନର୍ଜି। ମେ ବି ତାର ଏନର୍ଜି ଆପଣଙ୍କ ଠାରୁ ମେ ବି ଆହୁରି ଅଧିକ ପଜିଟିଭ୍ ଥାଇପାରେ, କିନ୍ତୁ ଯେତେବେଳକୁ ଏକ୍ସଚେଞ୍ଜ ଅଫ୍ ଏନର୍ଜି ହେଉଛି, ସେତେବେଳକୁ କ'ଣ ହେଉଛି ନା ଆପଣଙ୍କର ବଡି ସହିତ, ଆପଣଙ୍କର ମାଇଣ୍ଡ ସହିତ, ଆପଣଙ୍କର ଫେସ୍ର ସ୍କିନ୍ ସହିତ ତାହାର ରିଆକ୍ସନ୍ ହେଉଛି। ଯେମିତି ପାଣି ବି ଶୁଦ୍ଧ ଏବଂ ତେଲ ବି ଶୁଦ୍ଧ, କିନ୍ତୁ ତେଲ ସହିତ ଆମେ ଯେତେ ମିଶାଇବାକୁ ଚାହିଁବା ପାଣିକୁ ମିଶାଇ ପାରିବା କି? ନୁହଁ ନା। ଏକ୍ଜାକ୍ଟଲି ସିମିଲାର ୱେରେ ଆପଣଙ୍କର ଏନର୍ଜି ଆଉ କାହାର ଏନର୍ଜି ସହିତ କେବେ ସମାନ ହେଇପାରିବନି। ତେଣୁକରି ଯଦି ସିଏ ଯେତେ ବି ଭଲ ଲୋକ ହେଇଥାଉ, ଯେତେ ବି ପଜିଟିଭ୍ ହେଇଥାଉ, ତାର ଯଦି କୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତେବେ ତାର କୌଣସି ନା କୌଣସି ନେଗେଟିଭ୍ ଏନର୍ଜିକୁ ଆପଣ ନିଜ ଆଡ଼କୁ ଆଣିଲେ ଏବଂ ତାହା ଯେତେବେଳକୁ ଆପଣଙ୍କ ଏନର୍ଜି ସହିତ ମିକ୍ସ ହେଉଛି, ଆପଣଙ୍କର କିଛି ନା କିଛି କ୍ଷତି ନିଶ୍ଚୟ କରିବ। ତେଣୁକରି ମୁଁ ସେଇଥିପାଇଁ ଷ୍ଟାର୍ଟିଂରୁ କହିଲି, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆପଣଙ୍କୁ ୟୁଜ୍ କରିବାର ନାହିଁ। ତେବେ ଆପଣଙ୍କ ମନରେ ଏବେ ଆଉ ଗୋଟେ କୋଶ୍ଚିନ୍ ଆସିପାରେ କି ଆରେ, ମୁଁ ତ ସେକେଣ୍ଡ ହ୍ୟାଣ୍ଡ କାର୍ କିଣି ସାରିଲିଣି, ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଘର କିଣି ସାରିଲିଣି, ମୁଁ ତ ହୋଟେଲ ଯାଉଛି, ହୋଟେଲରେ ଯାଇକି ମୁଁ କମ୍ବଳ ଘୋଡ଼େଇକି ଶୋଉଛି, ମୁଁ ହୋଟେଲର ଟାୱେଲ୍ ବି ତ ୟୁଜ୍ କରୁଛି, ହୋଟେଲରେ ଥିବା ସେକେଣ୍ଡ ହ୍ୟାଣ୍ଡ କ'ଣ ସେଇଟା ତ କେତେ ଜଣ ହାତରେ ୟୁଜ୍ ହେଉଛି ଆଣ୍ଡ ତାକୁ ବି ତ ମୁଁ ତ ୟୁଜ୍ କରୁଛି, ତାହେଲେ ମୋର ବଡ଼ିରେ ତ କେତେ ସାରା ଏକ୍ସଚେଞ୍ଜ ହେଉଛି। ୟେସ୍, ହେଉଛି ସତ, କିନ୍ତୁ ଆମେ ତାକୁ ଡିଟକ୍ସିଫିକେସନ୍ କରିପାରିବା। ତେବେ ଗୋଟେ ମନ୍ତ୍ର ଦେଉଛି, ସେଇ ମନ୍ତ୍ରଟିକୁ ଆପଣ ଯେତେବେଳେ କୌଣସି ବି ବାହାରକୁ ଯାଉଛନ୍ତି, ଇଭିନ୍ ଆପଣ ଏହାକୁ ପ୍ରତ୍ୟେକ ଦିନ ବି କରିପାରିବେ। କାରଣ ଆପଣ ସପୋଜ ଘରୁ ଗଲେ, ବସ୍ରେ ବସିକି ଗଲେ, ତ ବସ୍ରେ ଯେଉଁ ସିଟ୍ରେ ବସିଲେ, ସେଇ ସିଟ୍ରେ କେତେ ଲୋକ ବସିଛନ୍ତି, କିଏ ଗରିବ ଲୋକଟେ ବସିଥିବ ଏବଂ ସେ କେତେ ମାତ୍ରାରେ ଆଜି ମୁଁ କେମିତି ଖାଇବି, ମୁଁ ଘର କେମିତି ଚଲେଇବି, କେତେ କ'ଣ ସବୁ ଟେନସନ୍ ନେଇକି ସେଇ ବିଷୟରେ ଭାବିକି ସେଇ ସିଟ୍ ଉପରେ ବସିକି ଯାଇଥିବ। ଆପଣ ସେଇ ସିଟ୍ ଉପରେ ବସିଲେ ତ ଆପଣଙ୍କ ପାଖକୁ ବି ତା ଏନର୍ଜି ଏକ୍ସଚେଞ୍ଜ ହେଇଥିବ। ତ ଆପଣ ହସ୍ପିଟାଲ ଗଲେ, କୌଣସି ଜାଗାକୁ ଗଲେ, ତ ବହୁତ ସାରା ଏକ୍ସଚେଞ୍ଜ ଅଫ୍ ଏନର୍ଜି ଆପଣଙ୍କ ବଡ଼ିରେ ହେଇଥାଏ। ଘରକୁ ଆସିଲା ପରେ ଆପଣ କ'ଣ କରିବେ ନା, ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ଏହାକୁ କୁହାଯାଏ ଅରା କ୍ଲିନଜିଂ ମନ୍ତ୍ର। ତେବେ ମନ୍ତ୍ରଟି ହେଉଛି ରାମା ଦାସା ସା ସେ ସୋହମ୍, ରାମା ଦାସା ସା ସେ ସୋହମ୍। ମନ୍ତ୍ରଟି ହେଉଛି ରାମା ଦାସା ସା ସେ ସୋହମ୍, ରାମା ଦାସା ସା ସେ ସୋହମ୍। ଏଇ ମନ୍ତ୍ରଟିକୁ ମିନିମମ୍ 33 ଥର ଆପଣ ଆସିକି ଉଚ୍ଚାରଣ କରିଦେବେ। ଆପଣଙ୍କ ବଡ଼ିରେ ଯେଉଁ ବି ଆପଣ ବ୍ଲାକ୍ ଏନର୍ଜି କିମ୍ବା ଇଭିଲ୍ ଏନର୍ଜି, ଯାହା ବି ଆପଣ ଏନର୍ଜି ଧରିକି ଆସିଥିବେ, ଆପଣଙ୍କ ବଡ଼ିରୁ ସବୁ ଡିଟକ୍ସିଫିକେସନ୍ ହେଇଯିବ ଏବଂ ଆପଣ ଇଜିଲି କ୍ଲିନ୍ଜ ହେଇଯାଇପାରିବେ। ତ ଆପଣ ଏହାକୁ ଡେଲି ପ୍ରାକ୍ଟିସ୍ କରିବେ। ଘରୁ ଯୁଆଡ଼ୁ ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, କିନ୍ତୁ ଘରୁ ଯେତେବେଳକୁ ରିଟର୍ଣ୍ଣ କରୁଛନ୍ତି, ରିଟର୍ଣ୍ଣ କରିବା କ୍ଷଣି ଘରକୁ ଆସିବେ, ଗାଧେଇକି ଫ୍ରେଶ୍ ହୁଅନ୍ତୁ କିମ୍ବା ଗୋଡ଼ ହାତ ଧୋଇଲା ପରେ ବସିବେ, ଆଗେ 33 ଥର, 33 ଟାଇମ୍ସ ରାମାଦାସା ସାସେ ସୋହଂ ଏଇ ମନ୍ତ୍ରଟିକୁ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିନେବେ। ଦେଖିବେ ଆପଣଙ୍କ ବଡ଼ିରେ ଯାହା ବି ଏନର୍ଜି, ଖରାପ ଏନର୍ଜି ଆସିଯାଇଥିବ, ତାହା କ୍ଲିନ୍ଜ ହେଇକି ପଳେଇବ। ତେବେ ଫ୍ରେଣ୍ଡସ୍, ହୋପଫୁଲି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ନିଶ୍ଚୟ ଆସିଥିବ ଏବଂ ଆପଣ ନିଜର ବନ୍ଧୁ ପରିଜନଙ୍କ ସହିତ ତାଙ୍କର ଆୱେରନେସ୍ ପାଇଁ, ତାଙ୍କର ସଚେତନତା ପାଇଁ ଏଇ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣନ୍ତୁ କି ମୁଁ ଯେଉଁ କଥା ବତେଇଲି ଏବଂ ଯେଉଁ କାମ କରିବା ପାଇଁ କହିଲି ତାହା କେତେ ମୂଲ୍ୟବାନ ଏବଂ ଆପଣଙ୍କ ଲାଇଫରେ କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ ଏବଂ କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର, ଜୟ ଜଗନ୍ନାଥ।